ପାର୍ଲରରେ ଚୁଟି କାଟିଲା ବେଳେ ଝିଅର ମୁହଁଟାକୁ ଖାଲି ଦେଖିବେ କି ଷ୍ଟାଇଲ୍, ମୁହଁରେ ବି ଷ୍ଟାଇଲ୍।
ବାହା ହେଇସାରିଲା ପରେ
ଭଲ ହବ। ମାନେ ଅଗାଧୁଆ ଆସିକି ନା ଆଇବ୍ରୋ ସେଭ୍ କରାହେଉଛି, ସେ ପୁଣି ମେକଅପ୍ ହେଇକିନା ମହାରାଣୀ ଆସିଛନ୍ତି ନା ଆମର। କ'ଣ ଅଗାଧୁଆ? ତୁ ଝିଅ ଗାଧେଇନୁ ନା? ତୋର କ'ଣ? ହଁ, ଅଗାଧୁଆ ଆସିକିନା ମେକଅପ୍ ହଉଛ, ପୁଣି ପାର୍ଲର ଭିତରେ ଅଗାଧୁଆ ବସିଛ। ହାଁ, ଗୋଟେ ମଣିଷ ଅଗାଧୁଆ ଆସିଛନ୍ତି ହେବା ପାଇଁ, ଆଇବ୍ରୋ ସେଭ୍ କରିବା ପାଇଁ ଅଗାଧୁଆ। ହେଲୋ, ଏଡ଼େ ପୁଚୁଡ଼ିଟା ଏଇଟା। ଗାଧେ କହିଲା, ତମେ ଏମିତି କଣ ଦେଖାଯାଉଛ, ଆଉ ଦେଖିଲ କି ମୋଠୁ କଳା ଦେଖାଯାଉଛ। ଦେଖିଲା ବେଳକୁ ଅଗାଧୁଆ ଧରିକି ଆଇଛି। କହୁଛି ପାଉଡର ଲଗେଇକିନା, କହିଲା ମୋଠୁ କଳା ଦେଖାଯାଉଛ ଅଗାଧୁଆ ହେଇକିନା। ଅଗାଧୁଆ ଆସିଛି ଚୁଟି କାଟିବା ପାଇଁ। ସେଇଆ ତା ମାର ଚୁଟି କଟା ହେଲାନି, ତା ମାର ଆଇବ୍ରୋ ଯା। ଆସୁନ ଖାଇବ। କାହିଁକି ଚକୁଳି ଖାଇବନି?
ଭାତ ଖାଇବି, ଭାତ ଖାଇ, ଭାତ।
ଓ, ଆମେ କ'ଣ ଭାତ ଖାଇବୁନୁ?
ଯାତ୍ରା ଯାତ୍ରା ଇଏ ନିଶା ଛାଡ଼ିନି।
ଯାତ୍ରା ଡାଇଲଗ। ସେ ବା ଖାଇବ ନା ମଝିରେ କଷ୍ଟ।
କେମିତି ନରଗିଳା ରାକ୍ଷସ ଭଳି ଗିଳି ଯାଉଛନ୍ତି, ଏମିତି ଖାଉଛନ୍ତି ଯେମିତି ଆଗରୁ କେବେ ଖାଇନାହାନ୍ତି ଏମାନେ। ଏମିତି ଆଜ୍ଞା ଟିକଟକ୍ କରି ଆକ୍ସିଡେଣ୍ଟ ହେଇକି ମରୁଛନ୍ତି, ତେଣୁ
ଏମିତି କରନ୍ତୁନି। କିନ୍ତୁ ଆମେ ଟିକଟକ୍ କରୁନୁ, ଆମେ ଗାଡ଼ି ଚଲାଉଥିଲୁ ବୋଲି ଟିକେ ପ୍ରୁଫ୍ ରଖୁଛୁ, କାହିଁକିନା ଆମେ ଚଲେଇ ପାରୁଛୁ ବୋଲି ଦେଖିବାର ଅଛି ମାଆଙ୍କୁ। ଟିକଟକ୍ କରୁନୁ। ତା ପରଦିନ ଲିକି ବାହାରିଛନ୍ତି ଯିବା ପାଇଁ ଘରକୁ, ତ ଟପୁଲ ତାକୁ ଅଳତା ଲଗେଇ ଦେଉଛି। ଏନ୍ଜୟ କରନ୍ତୁ।
ଚକଡ଼ି ଦିଅ ଟିକେ ନା, ଖାଇଦିଅ।
ଓ, ସେଇଟା ଖା ନା।
9 ମିନିଟ୍ ମୋ ପାଖରେ ଟାଇମ୍ ଅଛି ନା।
ଆମ ଝିଅ ଯେତେବେଳେ ସ୍କୁଲ ଯାଏ, ତା ସାଙ୍ଗମାନେ ବସିକି ତା ନିଖ ସବୁ ଏମିତି ଆଣିକି ମାରୁଛନ୍ତି।
ନିଆଁ ଖଣ୍ଡେ ଧରିକି ସକାଳୁ ୟା ମୁଣ୍ଡ ତା ମୁଣ୍ଡ ବସିକି ନା।
ଖୋଲିକି ଆଇଥିଲା ପୁଅ ପୁରା ବାହାରେ ଯାଇକି।
ଝିଅ
ଝିଅ ମାନେ କେଡ଼େ କେଡ଼େ କଥା ଯେ କହିଲାଣି।
ଗଲା ତା ସାଇଜ ମା, ତା ଚୁଟିଟା ନଷ୍ଟ ହେଇଗଲା ଲୋ।
ସି ସି, ପାଦରେ ଗୁଅ ଯାକ, ସି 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 ସି, ଗୋଡ଼ରେ ଗୁଅ ଯାକ, ସି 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 ଲୋ, ଛି ଛି ଛି, ସି ସି।
ଆଉ କଣ ଭୁଲି ଯାଉଛି କି? କଣ ଆଉ ନେବାକୁ ମୁଁ ଶୁଣୁ ତମ
ଏଇଟା ଭିଡିଓଟା କର, ଏଇଟା ଭିଡିଓଟା କର।
ଦେଇଥ।
ଭାଉଜ, ଭାଉଜ, ଭିଡିଓଟା କର।
ହଁ, କହ କହ।
ଆଉ କଣ ନେବି?
ଆଉ କୁହ ତା ବିଷୟରେ ଟିକେ କୁହ ମ।
ଏ ଝିଅ, ତୋ ସ୍କୁଲରେ ତୋ ମୁଣ୍ଡରୁ ସବୁ ନିଖ ବାହାର କରୁନାହାନ୍ତି ସାଙ୍ଗମାନେ?
ହଁ।
ତୋ ମୁଣ୍ଡରୁ ସବୁ ଏଇ ଟାଣିକି ଆଣିକି ସବୁ ନିଖ କମ୍ପିଟିସନ କରି ମାରୁନାହାନ୍ତି? କିଏ ଫାଷ୍ଟ ହଉଛି, କେତେଟା
ଏଇ
କହିଥିଲା ଆସିକିରି।
ତୁ ନିଜେ ମିଛ କହୁଛୁ।
ନାଇଁ ନାଇଁ, ସେଠୁ ଗୋଟେ ଲୋକ କହିଲେ ନା ମୁଣ୍ଡ ଭାଇ ଏକାଠି ରହୁଛନ୍ତି, ଗୋଟେ ଭଲ ଲାଗିବ।
ମୋ ଝିଅ ଚୁଟିଟା ଭଲକି ଆଗରୁ।
ଅଟୋଟା ଦେ, ଆମେ ନବୁନି? ଲେଖିବା ଅଟୋ ନେବାନି, ଅଟୋ ନେବାନି।
ଅଟୋଟା ଯିବ ନା, ଆମ ଅଟୋଟା ଭିଡିଓ କର, ଆମ ଅଟୋ।
ଅଟୋରେ ବସାଇ ଦବି।
ଆଖି ମୁଁ ମିଶେଇ ଦେବି।
ସେଇ ଦିଟା ଆଗରେ କଣ ପାଇଁ ବାହାର କଲୁ ସେ ତାଲା ନା ଭଳିଆ?
କେତେ ଦିନ ଆଇଲି, ତୋତେ ଦିନକୁ ଦିନ 100 100 ଟଙ୍କା ଦେଇଥାନ୍ତି। ତତେ ଫାଷ୍ଟ ଦିନ ଦେଇଥିଲି 100 ଟଙ୍କା, ପୁଣି କାଲି ଦେଲି 100 ଟଙ୍କା, ପୁଣି ଏଇନା ମାଗୁଛୁ।
ଫାଷ୍ଟ ଦିନ 100 ଟଙ୍କା ଦେଇଥିଲ?
ଆଉ।
ହଁ, ଏଇ ପୁଅକୁ ପଛରୁ ବାହାର କରେ।
ବସ୍ ଦେଖିକି ଆମେ ଯିବୁ, କାହିଁକି ନା ଯାହା ଭାବିଥିଲୁ ପଳେଇବୁ ଗାଡ଼ିରେ, ସେ ଭାଇ ଫ୍ଲିପକାର୍ଟ ଭଳିଆ ଜିନିଷପତ୍ର ନେଇକି ଆମେ କେମିତି ଯିବୁ? ଆମେ ଭାବୁଛୁ ବସ୍ ପଳେଇବୁ ଆଉ।
ଏ ଟୋପି ନିଅ। ସେ ମାମା, ସେ ଘୁଞ୍ଚିଲା, କହିଲା ମାମା ବ।
ପଇସା ନେଇକି ଯାଇଛି, ବସ୍ ଯାଉଛି। ଗୋଟେ ସେ ଦବନି କି ବାକି ଦବ?
ହଁ, ବ୍ୟାଗଟା ତାକୁ ଦେଇଦିଅ, ସେ ନେଇକି ପଳେଇବେ।
ଅଛି କୋଉଠି? ସେ ତ ମନା କରୁଛି।
ଆରେ ହେବ କଣ କାମାକ୍ଷାରୁ ହେବ ଜଣେ ଗୋଟେ ଟିକେଟ ହବ ଆଉ ଗୋଟେ।